ଶୌଚ ହେବା ବେଳେ ଭିଡ଼ି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ଜଣେ ଯୁବକଙ୍କୁ ଭିଡ଼ି ନେଇଛି କୁମ୍ଭୀର। ସୂଚନା ଅନୁସାରେ ପାରିମୁକୁନ୍ଦପୁର ଗାଁ ନିକଟରେ ପ୍ରବାହିତ ଖରସ୍ରୋତା ନଦୀକୁ ଶୌଚ ହେବାକୁ ଯାଇଥିଲେ ଚାରିଜଣ ଯୁବକ। ଶୌଚ ହେବା ବେଳେ ଜଣକୁ କୁମ୍ଭୀର ଭିଡ଼ି ନେଇଥିଲା। ସେ ନିଖୋଜ ଅଛନ୍ତି। ଦମକଳ ବାହିନୀ ଖୋଜାଖୋଜି କରିଥିଲେ ବି ତାଙ୍କ ପତ୍ତା ମିଳିନି। ନିଖୋଜ ଯୁବକଙ୍କ ନାଁ ରୁଦ୍ର ବେହେରା।
ବଡ଼ ଭାଇ ଗାଧଉଥିଲେ, ଜଣେ ହଠାତ୍ କୁମ୍ଭୀର ଆଇଲା, ଯୁଆଡ଼େ ଗୋଟେ ଭାଇକି ନେଇକି ପଳେଇଲା। ଯେମିତି ମୁଁ ସେଠୁ ଚିଲେଇନି, ଡରିଗନି, ଆସିନି, ଚିଲେଇନି ଯେମିତି, ସେଠୁ କୁମ୍ଭୀର 5 ମିନିଟ୍ ବୁଡ଼େଇକି ରଖିଲା, ସେଠୁ ପଳେଇଲା ନେଇକି। ଆଉ ସେଠୁ ଡଙ୍ଗା ନେଇକି ଆଇଲେ, ଖୋଜାଖୋଜି କଲେ, କେହି ପାଉନାହାନ୍ତି।
ନଦୀ ଗାଧେଇ ଆସିଥିଲା, ତା ବାପା ଉପରେ ବସିଥିଲା ଏବଂ କୁମ୍ଭୀର ତାକୁ ତା ଅଣ୍ଟା କତରୁ ଖାପ ମାରିକି ନଦୀ ଭିତରକୁ ନେଇଗଲା। ତା ବାପା ବାଡ଼େଇ କଚାଡ଼ି ହେଉଛି, ଗାଁ ଲୋକମାନେ ଦୌଡ଼ିକି ଆସିଲେ ଏବଂ ଉଦ୍ଧାର କରିପାରିଲେନି। ତାପରେ ଓଡ୍ରାଫ ଟିମ୍ ରାଜକନିକା ବିଡ଼ିଓ ସାର୍ ପଠାଇଲେ ଏବଂ ସେ ବର୍ତ୍ତମାନ ନଈକି ସର୍ଚ୍ଚ କରୁଛନ୍ତି ଶବ ଉଦ୍ଧାର କରିବା ପାଇଁ।